ଆଜି ଆମର ପୁରୀ ଟାଉନ ଏରିଆର ବିଭିନ୍ନ ସାମାଜିକ ଅନୁଷ୍ଠାନ ମୋ ପାଖରେ ଆସିକରିକେ ଦାବିପତ୍ର ଦେଇଛନ୍ତି କି ପୁରୀ ଟାଉନର ଲୋକମାନେ ଦର୍ଶନ ପାଇଁ ତାଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଲାଇନରେ ଲାଗିବାକୁ ପଡ଼ୁଛି ନର୍ମାଲ ପବ୍ଲିକ ସାଙ୍ଗରେ, ଆଉ ତାଙ୍କୁ ଅଲଗା ଅଲଗା ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ ଆମର ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ। ସେଇଠି ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକେ ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକେ ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ। Thank you.
Sir, ବିଶେଷ କରି ପତିତ ପାବନଙ୍କ ଦର୍ଶନ ଟିକେ କ୍ଲୋଜଲି ଲୋକ କରିବାକୁ ଚାହାନ୍ତି, ଏଭଳି ଅବସ୍ଥା ଭିତରେ ଅଛି, ପତିତ ପାବନଙ୍କୁ ମଧ୍ୟ ସଠିକ ଭାବେ ଦର୍ଶନ କରିପାରନ୍ତି।
ଏଇଟା ବି ମାନେ ଯେମିତି ପୁରୀ ଲୋକଙ୍କର ପାଇଁ ସ୍ପେଶାଲି କିଛି ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେଇଟା ତାର ସମାଧାନ କରିବା ପାଇଁ ହିଁ ସେ ମିଟିଂ ୱେଡନେସଡେକୁ ଡକା ହେଇଛି और ସେ ୱେଡନେସଡେ ମିଟିଂ ପରେ ଆମେ ଡେଫିନେଟଲି କିଛି ନା କିଛି ପଜିଟିଭ ଡେଭଲପମେଣ୍ଟ କରିବା। Thank you.
ୱେଡନେସଡେ କେତେବେଳେ ସାର୍ ବୈଠକ?
ଟାଇମିଂ ଫିକ୍ସ ହେଇନି, ଟାଇମିଂ ଫିକ୍ସ ହେଲା ପରେ ମୁଁ। Thank you.
Sir, ଆଉ ଗୋଟେ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ 14ଟି କୋଠା ରହିଛି, ଯୋଉ ନୋଟିସ୍ ଜାରି କରାଯାଇଛି।
ତା ସହିତ ଯଦି ବୟସ୍କ ଲୋକମାନେ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ରେଷ୍ଟ ସେଡ୍ କରାଯାଉ ସେ ଜାଗାରେ। ଜିଲ୍ଲାପାଳ ମଧ୍ୟ ଏହାକୁ ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ବାବଦରେ ଆଗାମୀ ବୁଧବାର ଦିନ ଏକ ଆଲୋଚନା କରାଯିବ ଏବଂ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଏହା ଏକ ସଫଳ ଏବଂ ପଜିଟିଭ୍ ରେସ୍ପନ୍ସ ଆସିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ, ପୁରୀ ସହରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ। ଆଜି ଆମେ ପୁରୀ ସହରର, ବିଶେଷ କରି ପୁରୀ ପୌରାଞ୍ଚଳର ପ୍ରାୟ 15ଟିରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀମାନେ ପୁରୀ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ପୁରୀବାସୀଙ୍କର ଗୋଟେ ବହୁ ଦିନରୁ ଅଭିଯୋଗ ରହିଛି, ଆପତ୍ତି ରହିଛି, ଦାବି ରହିଛି ଯେ ଆମକୁ ଶ୍ରୀମନ୍ଦିରର ଚାରି ଦ୍ୱାରେ ପ୍ରବେଶ ଅଧିକାର ମିଳୁ ଏବଂ ଆମେ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରୁ। କାରଣ ପୁରୀବାସୀଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଅତ୍ୟନ୍ତ ଓତପ୍ରୋତ। କାରଣ ଆମେ ପ୍ରତ୍ୟେକ ସମୟରେ ବିବାହ, ବ୍ରତ, ଶ୍ରାଦ୍ଧକ୍ରିୟା ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ନିର୍ଭରଶୀଳ ହେଇଥାଉ। ଯେତେବେଳେ ଧ୍ୱଜାଟି ଆଣିବା ପାଇଁ ହେଉ କି ମହାପ୍ରସାଦ ଲଡ଼ୁଟି ଆଣିବା ପାଇଁ ହେଉ କି ମହାପ୍ରସାଦ କି ତୁଳସୀ ଟିକେ ଆଣିବା ପାଇଁ ହେଉ, ଆମକୁ ତୁରନ୍ତ ଯିବା ପାଇଁ ପଡ଼େ। ଆମେ 3-3 ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଇକରି ଅନ୍ୟ ବହିରାଗତ ଯାତ୍ରୀମାନଙ୍କ ସହିତ ଯେତେବେଳେ ଏସବୁ କାର୍ଯ୍ୟ କରିବୁ, ଏଇଟା ସମ୍ଭବ ଆମ ପାଇଁ ନୁହେଁ। ତେଣୁ ଏ ଅସୁବିଧା ଅନେକ ଦିନରୁ ସମସ୍ତେ ଅନୁଭବ କରୁଥିଲେ। ଆଜି ପୁରୀ ସହରର ଏ ଅନୁଷ୍ଠାନ ମାନେ ଯେତେବେଳେ ଚର୍ଚ୍ଚା ଆଲୋଚନା କଲେ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ ମଧ୍ୟ ସବୁ କଥା ଠିକ୍ ଭାବରେ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ବୁଧବାର ଦିନ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ସେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଡାକୁଛନ୍ତି ଏବଂ ଏ ବିଷୟରେ ଆଲୋଚନା କରାଯିବ ଏବଂ ଆମେମାନେ ବହୁତ ଆଶାବାଦୀ, ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଖବର ଆମେ ଆଗାମୀ ଦିନରେ ପୁରୀବାସୀଙ୍କ ପାଇଁ ପାଇବୁ।